Hello friends, welcome back to my channel. ମୁଁ ଶୁଭାସିନି। ଆଜି ହେଉଛି ଦୂତୀଆ ଘାଣ୍ଟ। ପ୍ରାୟ ସମସ୍ତଙ୍କ ଘରେ ଦୂତୀଆ ଘାଣ୍ଟ ନିଶ୍ଚିତ ହେଇଥିବ। ଦୂତୀଆ ଘାଣ୍ଟ ଯେତେବେଳେ ଆମେ ତିଆରି କରିବା, ତା ପାଇଁ ବହୁତ ସାରା କିଛି ଜିନିଷର ମଧ୍ୟ ଆବଶ୍ୟକତା ଥାଏ। ଦୂତୀଆ ଘାଣ୍ଟକୁ ପ୍ରସ୍ତୁତ କରିସାରିଲା ପରେ ସେଇ ଯେଉଁ ଜିନିଷ ଅଛି ନା, ତାର କିଛି ଅଦରକାରୀ ଜିନିଷ ବାହାରି ପଡ଼ିଥାଏ, ଯାହାକୁ ଆମେ ଅଦରକାରୀ ଭାବିକି ଫୋପାଡ଼ି ଦେଇଥାନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେହି ଅଦରକାରୀ ଜିନିଷ ଆମ ବଗିଚା ପାଇଁ ବହୁତ ଦରକାର ହେଇଥାଏ, ତ ସେହି ଅଦରକାରୀ ଜିନିଷକୁ ଆମେ କିପରି କ'ଣ ଆମ ବଗିଚାରେ ବ୍ୟବହାର କରିବା, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଯେଉଁମାନେ ବି ଦୂତୀଆ ଘାଣ୍ଟ ପ୍ରସ୍ତୁତ କରିସାରିଛନ୍ତି, ତାଙ୍କର ତ ଏହି ଜିନିଷ ନିଶ୍ଚୟ ବଳିଥିବ। ତ ଏହି ଜିନିଷକୁ ଆମେ ବଗିଚାରେ କିପରି ବ୍ୟବହାର କରିବା, କ'ଣ ତା'ର ବେନିଫିଟ୍ ଅଛି, ତାକୁ ବ୍ୟବହାର କରିବା ଦ୍ୱାରା କ'ଣ କ'ଣ ସବୁ ଲାଭ ହେଇଥାଏ, ସେ ବିଷୟରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରାୟତଃ ସମସ୍ତେ ଗୃହିଣୀ ୟାକୁ ଜାଣିବା ନିହାତି ଦରକାର, କାରଣ ଯାହାକୁ ଆମେ ଅଦରକାରୀ ଭାବେ ଫୋପାଡ଼ି ଦେଉଛନ୍ତି, ସିଏ ଏତେ ଦରକାରୀ ବୋଲି ଯଦି ବି ଆପଣ ଜାଣିନାହାନ୍ତି ଆଉ ପ୍ରଥମ ଥର ଆପଣ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମତଃ ଘାଣ୍ଟ ପାଇଁ ଆପଣ ନଡ଼ିଆର ବ୍ୟବହାର ନିଶ୍ଚୟ କରିଥିବେ, କାରଣ ଘାଣ୍ଟ ନଡ଼ିଆ ବିନା ଅଧୁରା ଲାଗେ। ତ ଏହି ନଡ଼ିଆର ବହୁତ ସାରା କିଛି ବ୍ୟବହାର ଆମେ ବଗିଚାରେ କରିପାରିବା। ପ୍ରଥମେ ଆମେ ତା'ର ଚୋପାରୁ ହିଁ ତା'ର ବ୍ୟବହାର ଆରମ୍ଭ କରିବା। ତ ଆମେ ତା'ର ଚୋପାକୁ ସରୁ ସରୁ କରିକି ଛଡ଼େଇଦେବା, ବା ଯାହାକୁ ନଡ଼ିଆର କତା ବୋଲି କହିଥାନ୍ତି। ତ ସରୁ ସରୁ କରି ଛଡ଼େଇବା ଦ୍ୱାରା ଏହିପରି ଭାବରେ କିଛି ଗୁଣ୍ଡ ମଧ୍ୟ ବାହାରିଥାଏ, ଯାହାକୁ କୋକୋପିଟ୍ ବୋଲି ବା ନଡ଼ିଆ କତାର ଗୁଣ୍ଡ ବୋଲି କହିଥାନ୍ତି। ଏହି ଗୁଣ୍ଡ ସାଧାରଣତଃ ଶୀତ ସିଜନରେ ବହୁତ ଅଧିକ ମାତ୍ରାରେ ବ୍ୟବହାର କରାଯାଏ, କାରଣ ଶୀତ ସିଜନରେ ବହୁତ ସାରା କିଛି ମଞ୍ଜି ମଧ୍ୟ ଲଗେଇଥାନ୍ତି। ମଞ୍ଜି ଲଗାଇବା ପାଇଁ ଗୋଟେ ହାଲୁକା ମିଡ଼ିଆଟି ଦରକାର ହେଇଥାଏ, ଯାହାଦ୍ୱାରା କି କୋକୋପିଟ୍ ଆମର ସେଇ ମିଡ଼ିଆକୁ ପୂରଣ କରିଥାଏ। ତ ଆପଣ ଚାହିଁଲେ ଯଦି ବି ଶୀତ ଦିନେ କିଛି ମଞ୍ଜି ଲଗାଉଛନ୍ତି, ମଞ୍ଜି ଲଗାଇବା ପାଇଁ ଆପଣ କୋକୋପିଟ୍ର ବ୍ୟବହାର କରିପାରିବେ। ତାପରେ ହେଉଛି ନଡ଼ିଆର ଯେଉଁ ସଢ଼େଇଟା ଅଛି, ତାର ବ୍ୟବହାର। ତାର ବ୍ୟବହାର ଆପଣ ବହୁତ ସାରା ଉପାୟରେ କରିପାରିବେ। ସେଥିରେ ଆପଣ କିଛି ବି ଫ୍ଲାୱାରିଂ ଟାଇପ୍ର ଡିଜାଇନ୍ ବି କରିପାରିବେ। ସେଥିରେ ଆପଣ କିଛି କଲର୍ ବା କିଛି ପେଣ୍ଟ କରିକି ସୁନ୍ଦର ସୁନ୍ଦର ସବୁ ଚିତ୍ର ମଧ୍ୟ ଆଙ୍କିପାରିବେ। ଆଉ ସେଥିରେ ହ୍ୟାଙ୍ଗିଂ କରିକି ଆପଣ ବା ତାକୁ ଗୋଟେ ହ୍ୟାଙ୍ଗିଂ ପଟ୍ ଭାବେ ବି ବ୍ୟବହାର କରିପାରିବେ। ଯଦି ଆପଣ କିଛି ଛୋଟ ଛୋଟ ବାସ୍କେଟ୍ରେ କିଛି ଛୋଟ ଛୋଟ ଗଛ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ୟାକୁ ଲଗେଇକି ଆପଣ ଗେଟ୍ ସାମ୍ନାରେ ହେଉ କିମ୍ବା ବାଲକୋନି ସାମ୍ନାରେ ହେଉ ରଖିପାରିବେ, ଯାହାଦ୍ୱାରା କି ସେଥିରେ ବହୁତ ବଢ଼ିଆ ଲୁକ୍ ଆସିବ। ଇନଡୋର୍ ପ୍ଲାଣ୍ଟ ବି କିଛିଟା ଆପଣ ଲଗେଇ ପାରିବେ, ଯେଉଁଟାକି ହ୍ୟାଙ୍ଗିଂ ବାସ୍କେଟ୍ ପାଇଁ ବହୁତ ସାରା କିଛି ଗଛ ଅଛି, ଯାହାର ବ୍ୟବହାର ଆପଣ ଏଇ ସଢ଼େଇ ମାଧ୍ୟମରେ କରିପାରିବେ, ଯାହାଦ୍ୱାରା କି ସେଥିରେ ମଧ୍ୟ ବହୁତ ଭଲ ଭାବରେ ଗଛଟି ବଢ଼ିବ ଆଉ ବହୁତ ଭଲ ଲୁକ୍ ମଧ୍ୟ ସେ ଆପଣଙ୍କୁ ଦେବ। ତାପରେ ହେଉଛି ଘାଣ୍ଟ ପ୍ରସ୍ତୁତ ବେଳେ ବହୁତ ସାରା କିଛି ମଟର, କାବୁଲ ସୋଲା, ଚଣା ଆଉ କିଛି ନର୍ମାଲ୍ ଯେଉଁ ମଟର ହୁଏ, ତାର ବି ବ୍ୟବହାର କରନ୍ତି। ତ ଆପଣ ଜାଣିଥିବେ, ସେଥିରେ ବହୁତ ସାରା କିଛି ଭିଟାମିନ୍ ଆଉ ବହୁତ ସାରା କିଛି ମିନେରାଲ୍ସ ମଧ୍ୟ ଆଭେଲେବଲ୍ ଅଛି, ଯେଉଁଟାକି ଆମର ଗଛର ଗ୍ରୋଥ୍ ପାଇଁ ବହୁତ ସାରା ହେଲ୍ପଫୁଲ୍ ବି ହେଇଥାଏ। ଏଥିରେ ପୋଟାସିୟମ୍, ଫସ୍ଫରସ୍, ନାଇଟ୍ରୋଜେନ୍, ଆହୁରି ବି ଏହିପରି ଭାବରେ ବହୁତ ସାରା କିଛି ଭିଟାମିନ୍ ଆଉ ମିନେରାଲ୍ସରେ କି ଭରପୁର ଅଛି। ତ ୟାର ବ୍ୟବହାର ଯଦି ଆପଣ ବଗିଚାରେ କରୁଛନ୍ତି ନା, ଗୋଟିଏ ତରଳ ଖତ ପ୍ରସ୍ତୁତ କରିକି, ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯେତେବେଳେ ଆପଣ ଏହିସବୁ ଜିନିଷକୁ ପାଣିରେ କିଛି ସମୟ ପାଇଁ ଭିଜାଇକି ରଖିବେ, ଦେଖିବେ ସକାଳକୁ ତାର ଯେଉଁ ପାଣିଟା ଥିବ ନା, ଟିକେ ବହଳିଆ ହେଇଥିବ। ତ ଏଥିରେ ଆପଣ ନର୍ମାଲ୍ ଆଉ କିଛି ସାଦା ପାଣି ଆଡ଼୍ କରିକି ଆପଣଙ୍କର ଗଛରେ ଦେଇପାରିବେ, ଯେଉଁଟାକି ଆପଣଙ୍କ ଗଛରେ ଫୁଲ କଢ଼ର ସମସ୍ୟାକୁ ମଧ୍ୟ ଦୂର କରିବ। ମନେ କରନ୍ତୁ ଆପଣ ଗୋଟିଏ ଗ୍ଲାସ୍ ଖତ ନେଇଛନ୍ତି, ସେଥିରେ ଆଉ 2 ଗ୍ଲାସ୍ ନର୍ମାଲ୍ ସାଦା ପାଣି ଆଡ଼୍ କରିକି ଦିଅନ୍ତୁ। ଆଉ ଯେତେବେଳେ ବି ଦେବେ, ମାଟିଟି ଶୁଖିଲା ରହିଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ଗଛରେ ଫୁଲ କଢ଼ର ଅଭାବ ରହିବ ନାହିଁ। ପତ୍ର ଯଦି ହଳଦିଆ ପଡ଼ୁଥିବ, ସେସବୁ ମଧ୍ୟ ବନ୍ଦ ହେଇଯିବ। ଚାହିଁଲେ ୟାର ବ୍ୟବହାର ଆପଣ ବର୍ତ୍ତମାନ ବି ଆପଣଙ୍କର ବଗିଚାରେ କରିପାରିବେ, ଯଦି ବର୍ଷା ହେଉନାହିଁ। ତ ବର୍ଷା ହେଉଥିବା ସମୟରେ ୟାର ବ୍ୟବହାର କରିବେ ନାହିଁ। ତାପରେ ଯିବା ୟାର ଆମର ଥାର୍ଡ଼ ନମ୍ବର ଟିପ୍ସକୁ। ଥାର୍ଡ଼ ନମ୍ବର ଟିପ୍ସରେ ମୁଁ ରଖିଛି ପରିବା ଚୋପା। ଆପଣ ତ ପ୍ରାୟ ଜାଣିଥିବେ, ଘାଣ୍ଟ ପ୍ରସ୍ତୁତି ବେଳେ ବହୁତ ସାରା କିଛି ପରିବାର ମଧ୍ୟ ବ୍ୟବହାର କରିଥାଏ। ବର୍ତ୍ତମାନ ପରିବାର ରେଟ୍ ଯେଉଁ ଅଛି ନା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ବର୍ତ୍ତମାନ ସିଜନ୍ ଅଛି ଆଉ ସିଜନ୍ ଟାଇମ୍ରେ ବେପାରୀମାନେ ତାଙ୍କର ମଧ୍ୟ କିଛିଟା ଲାଭ ସେମାନେ ଚାହିଁଥାନ୍ତି। ଘାଣ୍ଟରେ ତ ବହୁତ ସାରା ପରିବାର ବ୍ୟବହାର କରାଯାଇଥାଏ। ପରିବାର ବ୍ୟବହାର କରିସାରିଲା ପରେ ଆମେ ତା'ର ଚୋପାକୁ ଅଦରକାରୀ ଭାବେ ଫୋପାଡ଼ି ଦେଇଥାନ୍ତି। ପରିବାର ଚୋପାରେ ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ଅଛି, ବହୁତ ସାରା କିଛି ଭିଟାମିନ୍ ମଧ୍ୟ ଆଭେଲେବଲ୍ ଅଛି। ପ୍ରାୟତଃ ଆପଣ ସମସ୍ତେ ପରିବା ଚୋପାର ଖତ ବିଷୟରେ ଜାଣିଥିବେ, କିନ୍ତୁ ପରିବା ଚୋପାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ବା ଗୋଟେ ତରଳ ଖତ ପ୍ରସ୍ତୁତ କରିକି ମଧ୍ୟ ଆପଣଙ୍କର ଗଛରେ ଦେଇପାରିବେ। ଆମେ ଯେଉଁ ତରଳ ଖତ ଦିଅନ୍ତି ନା, ସିଏ ଆମ ଗଛରେ ବହୁତ ଜଲ୍ଦି ତା'ର କାମ ଦେଖାଇଥାଏ। ଚାହିଁଲେ ଆପଣ ବହୁତ ସାରା କିଛି ପରିବା ଚୋପାକୁ ଏକାଠି କରିକି 24 ଘଣ୍ଟା ପାଇଁ କିମ୍ବା 48 ଘଣ୍ଟା ପାଇଁ ତାକୁ ପାଣିରେ ଭିଜେଇ ଦେବେ। ନେକ୍ସଟ ଡେ ଦିନ ଆପଣ ସେଥିରେ ଆଉ 2 ଗୁଣା ସାଧା ପାଣି ଆଡ଼୍ କରିକି ଆପଣଙ୍କର ଗଛରେ ଦେଇପାରିବେ। ଦେଖିବେ, ଆପଣଙ୍କ ଗଛରେ ଫୁଲ କଢ଼ର ସମସ୍ୟା ରହିବ ନାହିଁ। ଗଛରେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ ନା, ସିଏ ମଧ୍ୟ ସଲ୍ଭ ହେଇଯିବ। କିନ୍ତୁ ମାଟିଟି ଶୁଖିଲା ରହିଥିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିପାରିବ।
ଇଏ ତ ଗଲା ପରିବା ଚୋପା। ବହୁତ ସାରା ଲୋକ ପିଆଜ ଆଉ ରସୁଣ ମଧ୍ୟ ବ୍ୟବହାର କରିଥାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ପିଆଜ ଆଉ ରସୁଣର ବ୍ୟବହାର କରିନାହାନ୍ତି। ଯେଉଁମାନେ ପିଆଜ ଆଉ ରସୁଣ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ଇଏ, କାହିଁକିନା ପିଆଜ ଆଉ ରସୁଣରେ ବହୁତ ସାରା କିଛି ଭିଟାମିନ୍ ଆଉ ମିନେରାଲ୍ସ ଅଛି। ତା ସହିତ ଏହା ଗଛ ଯେଉଁ ପୋକ ଲାଗିଥାଏ ନା, ତାକୁ ମଧ୍ୟ ଇଏ ଦୂର କରିଥାଏ। ଗଛକୁ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ପ୍ରଦାନ କରିଥାଏ, ଯାହାଦ୍ୱାରା କି ଗଛ ପୋକମାନଙ୍କ ଠାରୁ ଲଢ଼ିବାରେ ଇଏ ହେଲ୍ପଫୁଲ୍ କରିଥାଏ। ତ ଆପଣ ୟାର ବି ଗୋଟେ ତଳ ଖତ ପ୍ରସ୍ତୁତ କରିକି ଆପଣଙ୍କର ଗଛରେ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ ବହୁତ ଭଲ ରେଜଲ୍ଟ ଏଥିରେ ମିଳିବ। ଚାହିଁଲେ ୟାର ସ୍ପ୍ରେ ମଧ୍ୟ କରିପାରିବେ। ତ ଇଏ ଥିଲା ଘାଣ୍ଟ ସମୟରେ ଯାହା ବି କିଛି ଆପଣ ବ୍ୟବହାର କରୁଛନ୍ତି। ବ୍ୟବହାର କରିସାରିଲା ପରେ ତାର କିଛିଟା ଅଦରକାରୀ ଜିନିଷ ବାହାରିଥାଏ, ଯାହାକୁ ଆପଣ ଏପରି ଭାବରେ ବଗିଚାରେ ବ୍ୟବହାର କରିପାରିବେ। ଏହା ଛଡ଼ା ଆହୁରି ମଧ୍ୟ କିଛିଟା ଉପାୟ ଅଛି, ଯେମିତିକି ଯେଉଁ ପରିବା ଚୋପା ଅଛି, ତାର ଗୋଟେ ଖତ ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କ ପାଖରେ ମାଟିର କିଛି ଅଭାବ ଅଛି, ତାହେଲେ ଅଳ୍ପ ମାଟି ଦେଇକି ଆପଣ ଏହି ପରିବା ଚୋପାର ଖତ ମଧ୍ୟ ଆପଣ ଅଳ୍ପ ଲେୟର ଦେଇକି ତାପରେ ଅଳ୍ପ କିଛି ମାଟି ଦେଇକି ଗଛ ଲଗାଇ ପାରିବେ। ତାପରେ ଯେଉଁ ଆପଣଙ୍କର ନଡ଼ିଆ କତା ଅଛି ନା, ତାକୁ ଆପଣ ଡ୍ରେନେଜ୍ ହୋଲ୍ କଭର୍ କରିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ କିଛିଟା ହେଲ୍ପଫୁଲ୍ ମିଳିବ।